ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟଣା, କ୍ଷତିପୂରଣ ଦାବିରେ ଗ୍ରିଡ୍ ସମ୍ମୁଖରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ଅଞ୍ଚଳବାସୀ। ନମସ୍କାର, ସାଇସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶନୀ। ଆସନ୍ତୁ ଶୁଣିବା ଅଞ୍ଚଳବାସୀ କିପରି ରାସ୍ତା ଅବରୋଧ କରିଛନ୍ତି। ଗତକାଲି ବିଦ୍ୟୁତ ଖୁଣ୍ଟରେ ଚଢ଼ି ଡିପିରେ ଫ୍ୟୁଜ୍ ପକାଉଥିଲା ବେଳେ ବିଦ୍ୟୁତ ଆଘାତରେ ବାଡ଼ିଗୁଡ଼ା ଗାଁର ବିଶ୍ୱାମିତ୍ର କହଁରଙ୍କ 35 ବର୍ଷ ବୟସରେ ମୃତ୍ୟୁ ଘଟିଥିଲା। ତେବେ ବିଦ୍ୟୁତ ବିଭାଗ କିମ୍ବା ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଦୀର୍ଘ 8 ଘଣ୍ଟା ସମୟ ପର୍ଯ୍ୟନ୍ତ ନ ପହଞ୍ଚିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା ବେଳେ ଡିମିରିଗୁଡ଼ା ପଞ୍ଚାୟତ ସରପଞ୍ଚ ଦ୍ରୌପଦୀ କହଁରଙ୍କ ହସ୍ତକ୍ଷେପ ପରେ ଫିରିଙ୍ଗିଆ ଥାନାଧିକାରୀ ପି ଶ୍ୟାମସୁନ୍ଦର ନିର୍ଦ୍ଦେଶରେ ଅତିରିକ୍ତ ଥାନାଧିକାରୀ ନୀଳାଞ୍ଚଳ ଜେନା ଟିମ୍ ସହ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା ପରେ ଦୀର୍ଘ 8 ଘଣ୍ଟା ପରେ ଶବ ପାଞ୍ଚନାମା ପରେ ଫୁଲବାଣୀ ମେଡିକାଲରୁ ପଠାଯାଇଥିଲେ ବି, ତେବେ ଆଜି ଫୁଲବାଣୀ ମେଡିକାଲରୁ ଶବ ବ୍ୟବଚ୍ଛେଦ ପରେ ଆଜି ପୁଣି ଶବବାହକ ଗାଡ଼ିରେ ନିଜ ଗାଁ ବାଡ଼ିଗୁଡ଼ାକୁ ନେବା ବେଳେ ଉତ୍ତ୍ୟକ୍ତ ଅଞ୍ଚଳବାସୀ ଶବକୁ ନିଜ ଗାଁକୁ ନେବା ବଦଳରେ ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ ନୂଆପଦର ଗ୍ରିଡ୍ ସମ୍ମୁଖରେ ମୁଖ୍ୟ ରାସ୍ତାରେ ଶବ ରଖିବା ସହ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବିକୁ ଅଡ଼ି ବସିବା ସହ ଜେଇଙ୍କ ଗିରଫ ମଧ୍ୟ ଦାବି କରିଥିଲେ।
ଭାଇ, କ'ଣ କହିବ? ତୁମ ପରିଚୟ ଟିକେ ଦିଅ ଏବଂ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ବିଷୟରେ କ'ଣ କହିବ? କ'ଣ ପାଇଁ ଏଇ ଆନ୍ଦୋଳନ, କ'ଣ ଦାବି କରୁଛ?
ରଘୁପତି କହଁର, ଅଞ୍ଚଳର କୋଇ ସମାଜ ସମ୍ପାଦକ। ଆଜି ଆମେ ଯାହାଙ୍କ ପାଇଁ ଏଠି ଅଛୁ, ଯାହାଙ୍କ ପାଇଁ ଅନଶନ କରୁଛୁ, ସିଏ ହେଉଛନ୍ତି ବିଶ୍ୱାମିତ୍ର କହଁର। ଦୀର୍ଘ 15 ବର୍ଷ ହେଲା ବେସରକାରୀ ଭାବରେ ସିଏ ଆମର ଅଞ୍ଚଳରେ ବିଦ୍ୟୁତ କାମ କରି ଆସୁଥିଲେ। ଆଉ କାଲି ସିଏ ବିଦ୍ୟୁତ କାମ ପାଇଁ ଯାଇଥିଲେ ଶ୍ରୀପୁଲା ଗ୍ରାମଠାରେ, ତାଙ୍କର ଅଚାନକ ବିଦ୍ୟୁତ ତାର ସଂସ୍ପର୍ଶ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତାଙ୍କର ଶବ ବ୍ୟବଚ୍ଛେଦ ପରେ ଆମେ ତାଙ୍କୁ ଆଣିକି ସବ୍ ଷ୍ଟେସନ ପାଖକୁ ଆସିଛୁ। ଆଉ ଆମେ ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ସେମାନେ ଉତ୍ତରଦାୟୀ ନେଉନାହାନ୍ତି। ଏପର୍ଯ୍ୟନ୍ତ ସେମାନେ ଆମ ପାଖକୁ ଆସି ଆଲୋଚନା କରୁନାହାନ୍ତି, ଜେଇ ମଧ୍ୟ ଆସୁନାହାନ୍ତି, ଆଉ SDPO ମଧ୍ୟ, SDO ମଧ୍ୟ ଆସୁନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କିମ୍ବା ବିଦ୍ୟୁତ ବିଭାଗର ଅଧିକାରୀ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଉ ଆମେ ଅଞ୍ଚଳବାସୀ ଦାବି କରୁଛୁ, ତାଙ୍କ ପରିବାରକୁ ସହାୟତା ରାଶି 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ଆଜ୍ଞା, ମୁଁ ପ୍ରଦୀପ କହଁର।
ଆଜି ଯେଉଁ ଘଟଣା ଘଟିଛି, ଆଜି ଆନ୍ଦୋଳନ କରୁଛନ୍ତି ଆପଣମାନେ, କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି? କ'ଣ ଅସୁବିଧା ହେଇଛି ଆଉ କ'ଣ କହିବେ ଆନ୍ଦୋଳନ ବିଷୟରେ?
ଆଜ୍ଞା, ସେ ବିଶ୍ୱାମିତ୍ର ଯେଉଁ ମୃତ୍ୟୁବରଣ କରିଛନ୍ତି, ସେ ବହୁତ ଅନେକ ଦିନରେ ସେ କାମ କରୁଥିଲେ ଇଏ ଲାଇନମ୍ୟାନରେ। ତ ସେ ବହୁତ ଦିନରେ କାମ କରିଥିଲେ, ଦୀର୍ଘ 15 ବର୍ଷ ପରେ ହେଇଥିବ। କିନ୍ତୁ ଆଜି ଯାଏଁ ଆଜି ଆମ ପଟେ ତ କେହି ଜାଣନ୍ତି ନାହିଁ ଲାଇନମ୍ୟାନ୍ କିଏ। ପ୍ରକୃତରେ ଲାଇନମ୍ୟାନ୍ ଆସନ୍ତି ବି ନାହିଁ ଆମ ପଟେ, କି ଲାଇନମ୍ୟାନ୍ ବି ଆସୁନାହାନ୍ତି। ଆଉ କ'ଣ ଅସୁବିଧା ହେଲେ ଡାଇରେକ୍ଟ ଫୋନ୍ କରିଦିଅନ୍ତି ବିଶ୍ୱାମିତ୍ର କହଁରଙ୍କୁ। ଠିକ୍ ଅଛି, ତାଙ୍କୁ ଫୋନ୍ କରିଦିଅନ୍ତି, ସେମାନେ କହନ୍ତି କି ହଁ, ସେଠି ଫ୍ୟୁଜ୍ ବାନ୍ଧି ଯାଅ, ସେଠି ଇଏ କରିଯାଅ। ତ ସେ ଇଏ ଅଚାନକ ସେ ଭିତରେ ସେ ପାୱାର କଟ୍ କରିଛନ୍ତି ନ କରିଛନ୍ତି, ସେ ଚଢ଼ିଗଲା ସେ କୁଣ୍ଟରେ, କ'ଣ ହେଲା ଆଜ୍ଞା, ତୁରନ୍ତ ତଳେ ପଡ଼ିକି ମରିଯାଇଛନ୍ତି।
ଦାବି କ'ଣ କରୁଛନ୍ତି? କ'ଣ କ୍ଷତିପୂରଣ?
ଆଜ୍ଞା, ତାଙ୍କ ପିଲାମାନଙ୍କର ବହୁତ ସାନ ସାନ ପିଲା ଅଛନ୍ତି କି ତାଙ୍କର କୌଣସି ସବୁ ସହାୟତା ମିଳୁ ଗଭର୍ଣ୍ଣମେଣ୍ଟର, ଯେଉଁଟା 20 ଲକ୍ଷ ଟଙ୍କା ଅଛି, ଯାହା ବି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଆମେ ଦାବି କରୁଛୁ ତାଙ୍କର କୌଣସି ସବୁ ମିଳିଯାଉ ବୋଲି।
ଆଜି ଦିନ 11ଟାରୁ ସନ୍ଧ୍ୟା 6ରୁ 7 ଘଣ୍ଟା ପର୍ଯ୍ୟନ୍ତ କୌଣସି ବିଦ୍ୟୁତ ବିଭାଗ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଅଞ୍ଚଳରେ ଦୃଢ଼ ନିନ୍ଦା ପ୍ରକାଶ କରିଛନ୍ତି। ତେବେ ଘଟଣାସ୍ଥଳରେ ଫିରିଙ୍ଗିଆ ଗୋଷ୍ଠୀ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ ଏବଂ ଅତିରିକ୍ତ ତହସିଲଦାର ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ବିଦ୍ୟୁତ ଆଘାତ ଜନିତ ସରକାରୀ ସହାୟତା 5 ଲକ୍ଷ ଟଙ୍କା ଓ ପରିବାରର ଜଣେ ସଦସ୍ୟକୁ ଚାକିରି ଦେବା ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ନୂଆପଦର ଗ୍ରିଡ୍ ସାମ୍ନାରେ ରାସ୍ତାରୋକ କରିଛନ୍ତି ଲୋକ। କ'ଣ ହେଇଛି ଘଟଣା ଏବଂ ଘଟଣା ସମ୍ପର୍କରେ କ'ଣ କହିବେ? ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ ରହିଛି?
ଗତକାଲି ଆମର ସେ ଯେଉଁ ଶ୍ରୀପଲ୍ଲା ପାଖରେ ବାଡ଼ିଗୁଡ଼ା ଗାଁ ପାଖରେ ଜଣେ ଇଲେକ୍ଟ୍ରିକ୍ ପୋଲ୍ରେ କ'ଣ ଚଢ଼ିଥିଲେ, ଇଲେକ୍ଟ୍ରିକ୍ୟୁସନ୍ରେ ତାଙ୍କର ମୃତ୍ୟୁବରଣ କରିଛି। ସେ ବାବଦରେ ଆମର ସେ ଶବ ଫୁଲବାଣୀ ପଠାଇଥିଲେ। ସେଠି ଆମର ଅପମୃତ୍ୟୁ ମାମଲା ବି କରାଯାଇଛି ଆଉ ପୋଷ୍ଟମର୍ଟମ୍ ବି ହେଇଯାଇଛି। ଆଜି ଘରକୁ ଡେଡ଼୍ ବଡ଼ି ଧରିକି ଆସିଲା ପରେ ସେମାନେ ଗ୍ରିଡ୍ ସାମ୍ନାରେ ଡେଡ଼୍ ବଡ଼ିଟାକୁ ରଖିଛନ୍ତି। ସେମାନେ କିଛି କମ୍ପେନସେସନ୍ ଚାହୁଁଛନ୍ତି। ଆଉ ସେ ପିଲାଟା ନନ୍ ଅଫିସିଆଲି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ କ'ଣ କାମ କରୁଥିଲା ବୋଲି କହୁଥିଲେ, ଅଫିସିଆଲି ନୁହଁ। ଆଉ ଆମେ ଯୋଗାଯୋଗ କରୁଛୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ। ସେମାନେ ଯଦି ଆସିଲେ, ଏମାନେ କିଛି ଆଶ୍ୱାସନା ଦେଲେ ଏମାନେ ଏଠୁ ଉଠିବେ ବୋଲି କହୁଛନ୍ତି।
ତେବେ ଅସହାୟ ପରିବାରକୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି ମଧ୍ୟ କରିଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।